ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ସଣ୍ଡେ। ଆପଣମାନେ ତ ସକାଳୁ ସକାଳୁ ଶୋଇଥିବେ ଆଉ ସଣ୍ଡେରେ ମଜା ନେଉଥିବେ, କହୁଥିବେ ଆଜି ତ ସଣ୍ଡେ, ଆମେ ଶୋଇପଡ଼ିବୁ, ଆଜି କିଛି ସମୟ ଅଧିକ ଶୋଇବୁ, ଏଇ କଥା ଭାବିକି ସମସ୍ତେ ଶୋଇଥିବେ। କିନ୍ତୁ ମୁଁ କ'ଣ କରିଛି ଆପଣମାନେ ଦେଖନ୍ତୁ। ସକାଳୁ ଉଠିକି ମାର୍କେଟିଂ କରିସାରିଲିଣି। ଅବଶ୍ୟ ମାଛ ଫାଛ ଆଣିନି, ଭାଇନା ଉଠିଲେ ଆଣିବେ, କିନ୍ତୁ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରିଛି। ପ୍ୟାକେଟ୍ ଫାଷ୍ଟ କ୍ଷୀର ପ୍ୟାକେଟ୍, ଚା ହେବ। ଆପଣମାନେ ତ ଜାଣିଛନ୍ତି ସକାଳୁ ଉଠିଲେ ସମସ୍ତେ ଚା ପିଇବେ, କିନ୍ତୁ ଗୋଟିଏ ଲୋକ ମୋର ଚିନ୍ତା କେମିତି ସମସ୍ତେ ଚା ପିଇବେ। ଏପଟେ ଦେଖନ୍ତୁ ମୋ ଗାଡ଼ିରେ ଆମ୍ବ, ପାଚିଲା ଆମ୍ବ। ଏଇଠି ଦେଖନ୍ତୁ କିଲେ କାକୁଡ଼ି, ଅଧ କିଲେ ପୋଟଳ, ଅଧ କିଲେ ଜହ୍ନି, 1 କିଲୋ ଭେଣ୍ଡି ଆଉ 2 କିଲୋ ଟମାଟୋ। ଦେଖନ୍ତୁ ସକାଳୁ ସକାଳୁ ମୋର ମାର୍କେଟିଂ ସରିଲାଣି।
ମାନେ ଦେଖନ୍ତୁ, ସବୁ ଆଣିଲି, କିନ୍ତୁ ମୋର ଗୋଟେ ଭୁଲ ହେଇଗଲା। ମୁଁ ଏଇଠି କଞ୍ଚା ଲଙ୍କା ବି ଆଣିଛି। କଞ୍ଚା ଲଙ୍କା ତ ମାତ୍ର ଏତିକି 30 ଟଙ୍କା, ଏବେ କଞ୍ଚା ଲଙ୍କା ବହୁତ ରେଟ୍ ଅଛି। ଆଉ ଭେଣ୍ଡି ବାକି ସବୁ ଦେଖନ୍ତୁ, କିନ୍ତୁ ବହୁତ ବଡ଼ ଭୁଲ ହେଇଗଲା, ମୁଁ ଆଜି ଅଦାଟା ଆଣିପାରିଲିନି, ଅଦା ବି ଘରେ ନାହିଁ। ମାତ୍ର 100 ଗ୍ରାମ ମୁଁ କାଲି ଆଣିଥିଲି, ଆମର ଚା ଫା ହେଇଥିଲା, ଏତିକି ମାତ୍ର ଅଛି ଅଦା ଘରେ। ତ ଅଦାଟା ଆଜି ଯେମିତି ହଉ ଆଣିବାକୁ ପଡ଼ିବ, ଭାଇନା ମାଛ ଆଣିବାକୁ ଗଲେ ଆଣିବେ। ତ ମୁଁ
ଗୋଟେ ହାଉସ୍ ୱାଇଫ୍ ହେବା କେତେ କଷ୍ଟ ଜାଣିପାରୁଛନ୍ତି ତ? ସକାଳେ ସମସ୍ତେ ଶୋଇଛନ୍ତି, ମୁଁ ପରିବା ଆଣି ସାରିଲିଣି, କାହିଁକିନା ଭାଇନାଙ୍କୁ ପରିବା କିଣିପାରିବେନି, ସବୁ ବୁଢ଼ା ପଚା ସଢ଼ା ନେଇକି ଆସିବେ। ତ ମୁଁ ମୋ କାମ ସାରିଦେଲି, ସିଏ ତାଙ୍କର ମାଛ ଯାହା ଆଣିବେ ତା ଖାଇବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଗୋଟେ ଫଲୋ ନିହାତି କରିକି ଯିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।